ଏ ଗାଈ କାହାର? କଣ କଲା ସେ? ଯାଦୁ କାଛୁ କୁଣ୍ଡିଆ ଜନିତ ଯନ୍ତ୍ରଣାକୁ ମୁକ୍ତି ପାଆନ୍ତୁ। ତା ସହିତ ଏମିତି କିଛି ରୋଗ ଅଛି ଯେ ଯାହାଫଳରେ ଆପଣମାନେ କାହାକୁ କିଛି କହିପାରୁନାହାନ୍ତି କି ସହିପାରୁନାହାନ୍ତି। ରାତିରେ ଶୋଇଲା ବେଳେ ସ୍ୱାମୀ ମୋ ପୂର୍ବ ପଟକୁ ଗଲେ ସ୍ତ୍ରୀ ମୋ ପଶ୍ଚିମକୁ, ସକାଳୁ ସ୍ତ୍ରୀ ମୋ ଫଣ ଫଣ, ହାଣ୍ଡି ଭାଙ୍ଗିବା, ଡେକ୍ଚି ଭାଙ୍ଗିବା, ବିନା କାରଣରେ ତମ ତମ ଫଣ ଫଣ, ସ୍ୱାମୀ ଘରେ ନଥିଲା ବେଳେ ଗାଁ ଟୋକାକୁ ଘରକୁ ଡାକି ପୁରିଆ, ବାରମ୍ବାର ବୋପା ଘରକୁ ଦୌଡ଼ିଆ, ଏ ଅକୁଆ ଯନ୍ତ୍ରଣା ମୁକ୍ତି ପାଆନ୍ତୁ ଆଜ୍ଞା। ସାଂସାରିକ ଜୀବନ ସୁଖମୟ ଆଉ ମଧୁମୟ କରନ୍ତୁ। କଲିକତା ବିଶ୍ୱନାଥ ରମ୍ପା ଗାଡ଼ ଲଗାନ୍ତୁ, ରମ୍ପା ରମ୍ପି କୁଣ୍ଡା କୁଣ୍ଡିରୁ ମୁକ୍ତି ପାଆନ୍ତୁ।
ପାଇଲି ରେ, ପାଇଲି।
ଆବେ ମୁଁ ନେଉଳ ନା ଗୋଧିବେ, ନାଗର ନା ଶେଉଳ ବେ?
ଓ ବସ୍ ଷ୍ଟାଣ୍ଡ ଆଉ ତୁମକୁ ଖୋଜୁଥିଲି, ପାଇଗଲି। ଠନ ଠନ କି 5500 ନେଇଗଲ, କଣ ନା ଉଷୁନା ଧାନରେ ଗଜା ହବ। ବା ଭଲ ଲୋକ ହେ।
ଇଏ କଣ ଏମିତି କହିଲା? ଭାବିଥିଲି କିଛି ଚନ୍ଦେଇ ବେଲି। କିଏ ତମେ? ଏମିତି କଣ କଥାବାର୍ତ୍ତା କରୁଛ? ଆଁ?
ହେ, ତମେ ଆଗ କୁହ, ଆମକୁ କଣ ପାଇଁ ଔଷଧ ଦେଇଥିଲ?
କିଏ ତମେ? ମୁଁ ତ ତମକୁ ଚିହ୍ନି ପାରୁନାହିଁ।
ଚିହ୍ନି ପାରୁନ? ହେ, ମୁଁ ପଚାରୁଛି ପରା, କଣ ପାଇଁ ଔଷଧ ଦେଇଥିଲ?
ଆରେ ଆମେ ହେଲୁ ଡକ୍ଟର। ଡକ୍ଟର ଯଦି ଭୂଗୋଳ ଦେଖି ଔଷଧ ଦବ, ସେ ଥାନାକୁ ଯିବାଟା ଫାଇନାଲ। ତେଣୁ ତମ ରୋଗର ଇତିହାସ କୁହ।
ମୋ ସ୍ତ୍ରୀର ହଉନଥିଲା।
ହଉନଥିଲା? କଣ ହଉନଥିଲା? ଆରେ ହବାଟା ତ ଏମିତି ଅନେକ ପ୍ରକାର ଅଛି। କଣ ହଉନଥିଲା ଆଗକୁ ଖୋଲି କୁହ।
କି ଖଡ଼ାଗିହା ଡାକ୍ତର ତୁମେ, ଠାରରୁ ଜାଣିପାରୁନ ମୋ ସ୍ତ୍ରୀର ମା ହେଇପାରୁନଥିଲା।
ଆରେ ଏଇ ଗୋଟାଏ କଥା। ଏବେ ବା ଗୋଟାଏ ଗୋଟାଏ ଲୋକଙ୍କର 6-7ଟା ଲେଖା ଏକା ବେଳେ ପିଲା ଜନ୍ମ ହଉଛି। ତମ ସ୍ତ୍ରୀ ହବ ନା କାଇଁ? ହବ ନା ଆଉ।
କଣ ମଲା ପରେ ହବ ନା? କଣ ହବ ନା ହବ ସେ କଥା ପରେ। ଏବେ ଯାହା ହଉଛି ସମ୍ଭାଳି ହଉନାହିଁ।
କଣ ହଉଛି?
ପ୍ରତିଦିନ ମୋ ସ୍ତ୍ରୀର ଗୋଟେ ବ୍ଲେଡ ନହେଲେ ଗୋଟେ ଖୁର ଦରକାର ପଡୁଛି। ପଚାରିଲା ବେଳକୁ କହୁଛି ଉଠୁଛି।
କଣ?
ନିଶ। ସେ ତ ଆଉ ଶାଢୀ ପିନ୍ଧୁନାହିଁ, ମୁହଁ ଖୋଲା ଲୁଙ୍ଗି, ହାଫ ଗଞ୍ଜି। ହଁ।
ହେଇଥିଲା ଭାରି କିଏ? କାହା ସହିତ କଥା ହଉଛ?
ହେଇ ଆସିଲା ମୋ ଲେଡିଜ ଷଣ୍ଢ, ମୁହଁ ଖୋଲା ଲୁଙ୍ଗି ହାଫ ଗଞ୍ଜି ପିନ୍ଧି ନେଉଳ ଛୁଆ ଗୀତ ଗାଉଛି ଦେଖ।
ଆଉ ତମେ ବୁଝିଲେ ଆଜ୍ଞା, ତମ ଔଷଧ ଖାଇଲେ ଦିନରୁ ଇଏ ପୁରା ଅନ୍ଧାରେ କି ମୋ ସାୟା ବ୍ଲାଉଜ ଖୋଜୁଛନ୍ତି।
ବେ ଦେଖ ମୁହଁ, ନିଶ ଉଠିଲାନି ଦେଖ।
ନିଶ ଉଠିଲା? ଦେଖେଇ ଦେଖେଇ ଦେଖେଇ। ଏ ଗାଈ କାହାର?
ଆଉ ତମର?
ନା, ତୁମକୁ ମୋର ନା।
ତମର ଯୋଉ ଅଜାଗରେ ଦିଟା ବଥ ବାହାରିଛି, ଦେଖୁନା ତାଙ୍କୁ।
କଣ ଅଜେଗାରେ ବି ବଥ ହେଇଗଲା?
ହଁ ଆଜ୍ଞା, ମୁଁ ତାଙ୍କୁ କଣ କହିବି? ମୋର ବି ବେଳେ ବେଳେ କଣ ହଉଛି ମୁଁ ନିଜେ ବୁଝିପାରୁନି। ଏଇ ଯୋଉ ଶାଢୀ, ସାୟା, ବ୍ଲାଉଜ ଯାହା ଯାହା ଅଛି, ସେସବୁ ପିନ୍ଧିବାକୁ ମତେ ଜମା ଭଲ ଲାଗୁନି।
ଆଉ
ଖାଲି ଏମିତି ଖୋଲା ଲୁଙ୍ଗି ପିନ୍ଧି ଖୋଲା ପଡ଼ିଆରେ ବୁଲିବାକୁ ଇଚ୍ଛା ହଉଛି।
ମୁଁ କଣ କହିବି ବସ୍ ଷ୍ଟାଣ୍ଡ? ତା ଶାଢୀ, ସାୟା, ବ୍ଲାଉଜ ଯାହା ସବୁ ଅଛି, ଦେଖିଲା ବେଳୁ ପିନ୍ଧିବା ପାଇଁ ଇଚ୍ଛା ହଉଛି।
ଏ ସାହିରେ ଯେତେ ଝିଅ ଆଗରୁ ମତେ ଦେଖିଲେ ଭାଉଜ ଭାଉଜ କହି ଲଦି ହଉଥିଲେ, ହେଲେ ଏବେ ମତେ ଦେଖିଲା ବେଳକୁ ଖାଲି ବଡ ବଡ ଆଖିରେ ଅନଉଛନ୍ତି।
କଣ ସେମାନେ ବି ତମକୁ ଦେଖି ଡରୁଛନ୍ତି?
ହଁ ଆଜ୍ଞା, କାରଣ ବର୍ତ୍ତମାନ ମୋ ଆଖି ସେମାନଙ୍କ ଉପରେ।
ମୁଁ ଆଉ ପଦାକୁ ବାହାରୁନି ବସ୍ ଷ୍ଟାଣ୍ଡ।
ଆଉ
ମରଦ ଗୁଡା ମତେ ରଖେଇ ଦଉନାହାନ୍ତି, ଛାତିରେ, ଅଣ୍ଟାରେ, ପିଠିରେ ହାତ ମାରୁଛନ୍ତି।
ଶଳା କଥା କଣ ସମ୍ପୂର୍ଣ୍ଣ ଓଲଟା।
5500 ନେଇଥିଲ, ପୁଅ ପିଲା ହଉନାହିଁ କାହିଁ?
କୁହ।
ବୁଝିଲ, ତମର ତ ଖୁରାକୁ ଖୁରା ଲାଗିଲାଇ। ବୁଝିଲେ ମ୍ୟାଡାମ, ଯଦି ବିଲରେ ସୁନା ଫଳେର ଇଚ୍ଛା, ତୁରନ୍ତ ହଡ଼ା ବଳଦକୁ ଛାଡ଼, ଭଲ ଦାମୁରି ଖଣ୍ଡେ ଆଣି ବାନ୍ଧ, ନହେଲେ ତ ପିଲା ତ ପିଲା, କୁକୁର ଛୁଆ ବି ଜନ୍ମ ହବ ନାହିଁ।
ହବ ନାହିଁ। କମ୍ପ୍ୟୁଟର ଯୁଗ, ଯୁଗ କୋଉଠି ମାରିଲାଣି, ଜନ୍ଦା ପିମ୍ପୁଡ଼ି ସମସ୍ତଙ୍କର ହଉଛି, ମୋ ସ୍ତ୍ରୀର ପିଲା ହବ ନାହିଁ।
ସବୁ କଣ ମୋ ଦୋଷ ଦଉଛ? ଆଉ ତାପରେ ତମେ କେମିତି ଜାଣିଲ ମୋର ହଉନି ବୋଲି? ହଁ।
ଆଉ କଣ ମୁଁ ଛୁଆ ଜନ୍ମ କରିବି?
ଓହୋ, ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ସମ୍ପୂର୍ଣ୍ଣ ଭିନ୍ନ ଖେଳ। ଏଥିରେ ସିରିଜ ଯଦି କପ୍ ପାଇଗଲେ ଟିମ୍ର ଉଦ୍ୟମ ଲୋଡ଼ା, ବ୍ୟାଟିଂରେ ଆଉ ବୋଲିଂରେ।
ଆଉ ଫିଲିଂରେ ପରସ୍ପରକୁ ସହଯୋଗ ଦରକାର।
ଆରେ, ମୁଁ ତ ସବୁ ପ୍ରକାର ସହଯୋଗ କରୁଛି।
ତେବେ ହଉଛି କଣ?
ସେଇ କଥା।
ମୁଁ ତ ସେଇ କଥା ଭାବୁଛି, ହଉନାହିଁ କାହିଁକି? ଆମର ଆଗରୁ ଯାହା ସବୁ ଥିଲା ଠିକ ଥିଲା, ତୁମ ମେଡିସିନ ଖାଇଲା ପରଠାରୁ ଯେମିତି ଲାଗୁଛି ମୁଁ ଛୁଆ ଜନ୍ମ କରି।
ଦେଖନ୍ତୁ, ମତେ ଲାଗୁଛି ଆ ଦେହରେ ନିଶ୍ଚୟ କିଛି ତ୍ରୁଟି ରହିଯାଇଛି, ନହେଲେ ଏମିତି ଓଲଟା ହଉଛି କେମିତି? ଏଇଟା ତ ସୃଷ୍ଟିର ବ୍ୟତିକ୍ରମ। ଆଚ୍ଛା, ତମେ ଦି ଜଣ ମୋର କହିବା ଅନୁସାରେ ଠିକ ଭାବରେ ମେଡିସିନ ଖାଉଥିଲ ନା?
ଆଜ୍ଞା।
ହଁ ଆଜ୍ଞା, ଆପଣ ଯେମିତି କହିଥିଲେ ଆମେ ସେମିତି ଔଷଧ ଖାଉଛୁ।
ହଁ,
ଏଇ ଦେଖନ୍ତୁ।
କଣ ଖାଉଥିଲେ ମତେ ଟିକେ ଦି ବୁଦା ଦି ବୁଦା।
ଦି ବୁନ୍ଦା ଦି ବୁନ୍ଦା, ସକାଳେ ସଞ୍ଜେ।
ହଉ, ଟିକେ କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଏଇଟା ସିଏ ଖାଉଛନ୍ତି ଆଉ ଏଇଟା ମୁଁ ଖାଉଛି।
ଆଜ୍ଞା, ମୋର ଟିକେ ବୟସ ଗଡ଼ିଗଲାଣି, କାଳେ ଭଲ କାମ ଦଉ ବୋଲି ବେଳେ ବେଳେ ଡବଲ ଡୋଜ ଖାଇଦଉଛି, ତଥାପି କାମ ଦଉନାହିଁ।
ଆଉ ଥରେ କହିଲେ।
ଥରେ ପରେ ସେ ଖାଉଛି ନା ମୁଁ ଖାଉଛି? ଧର ତମ ଔଷଧ।
ରାତିରେ ଶୋଇଲା ପୂର୍ବରୁ, ସକାଳୁ ଉଠିବା ପରେ ଉଷୁମ କ୍ଷୀର ସହିତ ଦି ବୁନ୍ଦା ଦି ବୁନ୍ଦା ଖାଉଛି।
ବୁଝିଲ, ତମ ଭାଗ୍ୟ ଭଲ। କଣ କହୁଥିଲ? ତମ ସ୍ତ୍ରୀ ଶାଢୀ ଛାଇଆ ବ୍ଲାଉଜ ଛାଡି ମୁହଁ କଲା ଲୁଙ୍ଗି ପିନ୍ଧୁଛି।
ହେ, ଖାଲି ସେତିକି ନୁହଁ, ବାଲକୁନିରେ ବସି ହାଇସ୍କୁଲ ଝିଅ ଗୁଡ଼ାଙ୍କୁ ରଖେଇ ଦଉନାହିଁ, ଦେଖିବା ମାତ୍ରେ ଗୀତ ଗାଉଛି, ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି।
ଆଉ ହଁ, ତମ ଭାଗ୍ୟ ଭଲ, ସେ ବାଲକୁନିରେ ଲୁଙ୍ଗି ଖୋଲି ସେ ଝିଅଙ୍କ ଉପରେ କେମିତି ଲଙ୍ଗ ଜମ୍ପ କରିନାହିଁ।
କାଇଁ, ଏଇଟା କଣ ଲୁଙ୍ଗି ଖୋଲା ଔଷଧ?
ହଇଓ, ତମ ଦି ଜଣକୁ ଏତେ ବୁଝେଇଲା ପରେ ତମେ ଦି ଜଣ ଓଲଟା ଔଷଧ ଖାଉଛ। ତମ ଔଷଧ ସିଏ ଖାଇଛନ୍ତି, ତାଙ୍କ ଔଷଧ ତମେ ଖାଇଦେଇଛ।
ଓହୋ, ବୁଝିଲି ବୁଝିଲି, ସେଇଥିପାଇଁ ମୋର ତାହେଲେ ନିଶ ଉଠିଲାଣି ଆଉ ତାଙ୍କ ଦିଟା ବଥ ଉଠିଲାଣି।
ତମ ଭାଗ୍ୟ ଭଲ, ମୁଁ ଠିକ ଟାଇମରେ ଆସି ପହଞ୍ଚିଛି, ନହେଲେ ତମ ଦି ଜଣଙ୍କର କୋଉଠୁ କୋଉଠୁ କଣ ଯୋଉ ଉଠିଥାନ୍ତା ସେଇଟା ଈଶ୍ୱରଙ୍କୁ ଜଣା।
ଆଜ୍ଞା, ଉଠାନ୍ତୁ ନାହିଁ, ଏଇଠି ଚାପି ଦିଅନ୍ତୁ,
ଚାପି ଦିଅ।
ତେଣୁ ଯୋଗୁ ତମ ଦି ଜଣଙ୍କୁ ନର୍ମାଲ ଅବସ୍ଥାକୁ ଫେରେଇ ଆଣୁ ଗଲେ ତମେ ଦି ଜଣ ମୋ ନର୍ସିଂହୋମ 2 ମାସ ରହିବାକୁ ପଡିବ।
ଭାରି ହଇରାଣ ହେଲୁନି ଆଜ୍ଞା। ଆଜ୍ଞା,
ହେ।
ଆପଣ ନର୍ସିଂ ହୋମ ଅଛି?
ଅଛି ଅଛି, ସତ୍ୟନଗର ମଶାଣି କରେ ଗୋଟେ ଟମ୍ବୁ ତଳେ।
କୋଉଠି? ସତ୍ୟନଗର।
ତମ୍ବୁ ତଳେ 2 ମାସ ରହି ହବ ନାହିଁ।
ହେ ନା, ଆମେ ରହିପାରିବୁନି।
ନହେଲେ ଯଦି ବାଧ୍ୟ କରିବେ ମୁଁ ଆପଣଙ୍କ ଘରେ ରହିଯିବି। ଆଉ
ହଁ ଆଜ୍ଞା, ଆପଣ ସେଇଆ କରନ୍ତୁ, ଆପଣ ଏଠି କିଛି ଅସୁବିଧା ହବନି।
ଏ ଚଣା,
ହଁ! ତମେ ଚୁପ ରୁହ, ତମର କିଛି ବୁଝିବା ଦରକାର ନାହିଁ। ଡାକ୍ତର ବାବୁ କଥା ମୁଁ ବୁଝିବି।
ତା ମାନେ ମୁଁ 100ରୁ 100 ଗ୍ୟାରେଣ୍ଟି ଦେବି ଯେ ତମ ଦି ଜଣଙ୍କ ନିଶ୍ଚୟ ପିଲା ହବ।
ଆମର ପିଲା ହବ?
ହବ କଣ ବେ, ଗୋଟାଏ ନୁହଁ ଦିଟା ବି ହେଇପାରେ।
ଦିଟା
ମାସେ ଗ୍ୟାରେଣ୍ଟି, 2 ମାସ ୱାରେଣ୍ଟି।
ଆଉ ତାହେଲେ ଚାଲ ସାର୍।
ମାସେ ଗ୍ୟାରେଣ୍ଟି,
ଚାଲ।
ମାସେ ଗ୍ୟାରେଣ୍ଟି।
ପାଇଗଲି ମୋର ନେଉଳ ଛୁଆ ହେଇଛି।
ମୁଁ ବାପା ହେବି ରେ ବାପା, ଗୋଟେ ନ ଦିଟା ଛୁଆର ବାପା, ମାସେ ଗ୍ୟାରେଣ୍ଟି, 2 ମାସେ ୱାରେଣ୍ଟି। ଏ ବସ୍ ଷ୍ଟାଣ୍ଡ କି ଜୟ, ହରି ବୋଲ କି ଜିନ୍ଦାବାଦ। ଏ ମୁଁ ବାପା ହେବି ରେ ବାପା।